ଓମ୍ ଶାନ୍ତି। ଆଜି 6 ଅକ୍ଟୋବର 2023ର ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ସ୍ମୃତିରେ ରହିବାର ଏଭଳି ଅଭ୍ୟାସ କର ଯେପରି ଅନ୍ତିମ ସମୟରେ ଏକମାତ୍ର ବାବାଙ୍କ ବ୍ୟତୀତ ଦ୍ୱିତୀୟ କେହି ବି ମନେ ନ ପଡ଼ିବେ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ସ୍ମୃତିରେ ରହିବାର ଏଭଳି ଅଭ୍ୟାସ କର ଯେପରି ଅନ୍ତିମ ସମୟରେ ଏକମାତ୍ର ବାବାଙ୍କ ବ୍ୟତୀତ ଦ୍ୱିତୀୟ କେହି ବି ମନେ ନ ପଡ଼ିବେ। ଆଜିର ପ୍ରଶ୍ନ, କେଉଁ ଗୋଟିଏ ଶ୍ରୀମତକୁ ପାଳନ କରିବା ଦ୍ୱାରା ତୁମେମାନେ ସୌଭାଗ୍ୟଶାଳୀ ହୋଇପାରିବ? ଆଜିର ଉତ୍ତର, ବାବାଙ୍କର ଶ୍ରୀମତ ହେଲା, ପିଲାମାନେ ନିଦ୍ରାଜିତ ହୁଅ, ସକାଳର ସମୟ ବହୁତ ଭଲ, ସେହି ସମୟରେ ଉଠି ମୋତେ ମନେ ପକାଅ, ତେବେ ତୁମେ ସୌଭାଗ୍ୟଶାଳୀ ହୋଇଯିବ। ଯଦି ତୁମେ ସକାଳୁ ସକାଳୁ ଉଠୁନାହଁ, ତେବେ ଯିଏ ଶୋଇବ ସିଏ ହରାଇବ। କେବଳ ଖାଇବା ଏବଂ ଶୋଇବା, ଅର୍ଥାତ୍ ସବୁ କିଛି ହରାଇବା। ସେଥିପାଇଁ ସକାଳୁ ସକାଳୁ ଉଠିବାର ଅଭ୍ୟାସ କର। ଆଜିର ଗୀତ, ତୁନେ ରାତ ଗୱାଇ ସୋ କେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, କଉଡ଼ି ତୁଲ୍ୟ ଶରୀର, ମନ, ଧନ ଯାହା କିଛି ବି ଅଛି ତାକୁ ବାବାଙ୍କ ନିକଟରେ ସମର୍ପଣ କରି ନିଜକୁ ନିମିତ୍ତ ହୋଇ ସମ୍ଭାଳିବାକୁ ହେବ। ସେଥିରୁ ମମତ୍ୱ ତୁଟାଇ ଦେବାକୁ ହେବ। 2 ନମ୍ବର ପଏଣ୍ଟ, ସକାଳୁ ସକାଳୁ ଉଠି ବାବାଙ୍କୁ ସ୍ନେହର ସହିତ ମନେ ପକାଇବାକୁ ହେବ। ଜ୍ଞାନ ବଳ ଏବଂ ବୁଦ୍ଧିଯୋଗ ବଳ ଦ୍ୱାରା ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଆଜିର ବରଦାନ, ଦୃଷ୍ଟି ଦ୍ୱାରା ଶକ୍ତି ନେଉଥିବା ଏବଂ ଶକ୍ତି ଦେଉଥିବା ମହାଦାନୀ ବରଦାନୀ ମୂରତ ହୁଅ। ଦୃଷ୍ଟି ଦ୍ୱାରା ଶକ୍ତି ନେଉଥିବା ଏବଂ ଶକ୍ତି ଦେଉଥିବା ମହାଦାନୀ ବରଦାନୀ ମୂରତ ହୁଅ। ଆଜିର ବିସ୍ତାର, ଆଉ କିଛି ଦିନ ପରେ ଯେତେବେଳେ ବାଣୀ ଦ୍ୱାରା ସେବା କରିବାର ସମୟ ବା ପରିସ୍ଥିତି ନଥିବ, ସେତେବେଳେ ନିଜର ବରଦାନୀ ମହାଦାନୀ ଦୃଷ୍ଟି ଦ୍ୱାରା ହିଁ ଶାନ୍ତି, ଶକ୍ତି, ପ୍ରେମ, ସୁଖ ବା ଆନନ୍ଦର ଶକ୍ତିର ଅନୁଭବ କରାଇ ପାରିବ। ଯେପରି ଜଡ଼ ମୂର୍ତ୍ତି ନିକଟକୁ ଗଲେ ସେମାନଙ୍କ ଚେହେରା ଦ୍ୱାରା ମଧ୍ୟ ସୁଖ ଶାନ୍ତିର ତରଙ୍ଗ ପ୍ରାପ୍ତ ହେଉଛି, ନୟନ ଦ୍ୱାରା ଦିବ୍ୟତାର ଅନୁଭବ ହେଉଛି। ତେବେ ତୁମେମାନେ ଚୈତନ୍ୟ ରୂପରେ ଏହିଭଳି ସେବା କରିଥିବାରୁ ତ ତୁମର ଜଡ଼ ମୂର୍ତ୍ତି ସବୁ ତିଆରି ହୋଇଛି। ସେଥିପାଇଁ ଦୃଷ୍ଟି ଦ୍ୱାରା ଶକ୍ତି ନେବା ଏବଂ ଶକ୍ତି ଦେବାର ଅଭ୍ୟାସ କର, ତେବେ ଯାଇ ମହାଦାନୀ ବରଦାନୀ ମୂରତ ହୋଇଯିବ। ଆଜିର ସ୍ଲୋଗାନ, ଯଦି ତୁମ ଚେହେରାରେ ସୁଖ ଶାନ୍ତି ଏବଂ ଖୁସିର ଝଲକ ଦେଖାଯାଉଥିବ, ତେବେ ତୁମେ ଅନେକ ଆତ୍ମାଙ୍କର ଭବିଷ୍ୟତକୁ ଶ୍ରେଷ୍ଠ କରିପାରିବ। ଯଦି ତୁମ ଚେହେରାରେ ସୁଖ ଶାନ୍ତି ଏବଂ ଖୁସିର ଝଲକ ଦେଖାଯାଉଥିବ, ତେବେ ତୁମେ ଅନେକ ଆତ୍ମାମାନଙ୍କର ଭବିଷ୍ୟତକୁ ଶ୍ରେଷ୍ଠ କରିପାରିବ। ଆଚ୍ଛା, ମିଠେ ମିଠେ ସିକିଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି।